Hi friends, welcome to my channel. ଚାଲନ୍ତୁ, ଆଜି ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆହେଇଛି ଦଶମ ଶ୍ରେଣୀର ଓଡ଼ିଆ ବିଷୟର କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ବିଭାଗ 1 ଦେଇଛି କ'ଣ? ବିକଳ୍ପ ଚୟନ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ କ ଦେଇଛି ମଧୁସୂଦନ ଦାସ, ଖ ଦେଇଛି ରାଧାନାଥ ରାୟ, ଗ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ଦେଇଛି କୁନ୍ତଳା କୁମାରୀ ସାବତ। ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଗ ଲକ୍ଷ୍ମୀକାନ୍ତ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 2, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଅପସନ୍ କ ଦେଇଛି ଭାରତ ମାତା, ଅପସନ୍ ଖ ଦେଇଛି ଜନ୍ମଭୂମି, ଅପସନ୍ ଗ ଦେଇଛି ଉତ୍କଳ ଜନନୀ, ଅପସନ୍ ଘ ଦେଇଛି ଗ୍ରାମ ମାଟି। ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଗ ଉତ୍କଳ ଜନନୀ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ଅପସନ୍ କ ଦେଇଛି ନୀଳ ଜଳ, ଅପସନ୍ ଖ ଦେଇଛି ସ୍ୱଚ୍ଛ ଜଳ, ଅପସନ୍ ଗ ଦେଇଛି ମଧୁର ଜଳ, ଅପସନ୍ ଘ ଦେଇଛି ଲବଣ ଜଳ। ଆର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଖ ସ୍ୱଚ୍ଛ ଜଳ। କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡେସ୍ ଥିଲେ। ଅପସନ୍ କ ଦେଇଛି ଭୋଳାନାଥ, ଅପସନ୍ ଖ ଦେଇଛି ଗୋପୀନାଥ, ଅପସନ୍ ଗ ଦେଇଛି ଦ୍ୱାରିକାନାଥ, ଅପସନ୍ ଘ ଦେଇଛି ଲୋକନାଥ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଖ ଗୋପୀନାଥ। କ୍ୱେଶ୍ଚନ୍ ନମ୍ବର 5, କୃତ୍ବର ଶବ୍ଦର ଅର୍ଥ କ'ଣ? ଅପସନ୍ କ ଦେଇଛି ଦସ୍ୟୁ, ଖ ଦେଇଛି ଠକ, ଗ ଦେଇଛି ବିଦ୍ୱାନ, ଘ ଦେଇଛି ଯୋଗୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ ବିଦ୍ୱାନ। ଏବେ ବିଭାଗ 2, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ତାହେଲେ କ'ଣ? ଉତ୍କଳ ଜନନୀ ସ୍ୱଚ୍ଛ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଏହାର ଆନ୍ସର୍ କ'ଣ ହେବ? ତରଙ୍ଗ। ତାହେଲେ କ'ଣ ହେବ? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 3, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବହୁତ ଯୋଗୀ ଋଷିଙ୍କ। ତେବେ କ'ଣ ଲେଖିପାରିବ ତୁମେ? ବହୁତ ଯୋଗୀ ଋଷିଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଏହାର ଆନ୍ସର୍ ହେବ 1929ରେ। ତେଣୁ ଲକ୍ଷ୍ମୀକାନ୍ତ ଭଦ୍ରକରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 5, ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଏହାର ଆନ୍ସର୍ ହେବ କରୁଣ ରସରେ। ଏବେ ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କରୁଣ ରସରେ ମାର୍ମିକ। ଦେନ୍ କ୍ୱେଶ୍ଚନ୍ ନମ୍ବର 6, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡକରା ଦେଇଥିଲେ? ଆର ସଠିକ୍ ଆନ୍ସର୍ ହେବ ଅସହଯୋଗ। ତାହେଲେ 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଚାଲନ୍ତୁ ଏ କ୍ୱେଶ୍ଚନଟାକୁ ଆଲୋଚନା କରିବା। ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଉତ୍ତର କ'ଣ ହେବ? ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍କ କରାଇଥାଏ। ଏହି ଭୂମିର ସ୍ୱାଭିମାନ, ବୀରତ୍ୱ ଓ ଶ୍ରଦ୍ଧାକୁ ରୋଚକ ଶବ୍ଦଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟତାବାଦୀ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମଧ୍ୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା।
ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତିପ୍ରୀତି ଜାଗ୍ରତ କରାଇବାରେ ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପ୍ରତି ତ୍ୟାଗପ୍ରଦ ଜୀବନ ନିର୍ବାହ କରି ଏ ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଇଛି କ'ଣ? ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା। ଚାଲନ୍ତୁ କ୍ୱେଶ୍ଚନ୍ଟିର ସରଳାର୍ଥ ଲେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଉତ୍ତର କ'ଣ ଦେଇଛି? କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଆନିତ। ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ପୂର୍ବରୁ ଓ ସ୍ୱତନ୍ତ୍ର ହେବା ପରେ ଯେଉଁ ସୁଯୋଗ୍ୟ ବରପୁତ୍ରଗଣ କିପରି ଜନ୍ମଭୂମିକୁ ସୁବର୍ଣ୍ଣ ଯୁଗର ପ୍ରତିଷ୍ଠା କରାଇବାରେ ସହାୟକ ହୋଇଛନ୍ତି, ସେମାନଙ୍କ କୀର୍ତ୍ତି ବା ଗୁଣଗାନ କରିଛନ୍ତି। ଉତ୍କଳ ମାତାଙ୍କୁ ପ୍ରତିଷ୍ଠା ଦେବା ପାଇଁ ବହୁ ଯୋଗ୍ୟତମ ସୁତଗଣ ଏହି ଜନ୍ମଭୂମିରେ ନିଜର ଜ୍ଞାନ କର୍ମମାନ ବଳରେ ଯଶସ୍ୱୀ ହୋଇପାରିଛନ୍ତି। ଇତିହାସର ପୁରୁଣା ପୃଷ୍ଠାକୁ ଉନ୍ମୋଚନ କଲେ ଆମ ଉତ୍କଳ ଭୁବନରେ କେତେ ଶ୍ରେଷ୍ଠ କବି ଓ କୃତବର ଅର୍ଥାତ୍ ବିଦ୍ୱାନଗଣ ଜନ୍ମ ନେଇ ଏହି ମାଟି ମାଆର ମହନୀୟତା ବୃଦ୍ଧି କରିଛନ୍ତି। ଉତ୍କଳ ଜନନୀଙ୍କ ଗାରିମାମୟ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ଏଭଳି ଶ୍ରେଷ୍ଠ କୁଳନନ୍ଦନ ଯିଏକି ମାଆର ମୁକୁଟ ସଦୃଶ ସୁଶୋଭିତ ହେଉଛନ୍ତି, ସେଥିପାଇଁ ଉତ୍କଳ ମାତା ଧନ୍ୟା ଓ ଚିର ନମସ୍ୟା ଅଟନ୍ତି। ବାସ୍ତବରେ ଏଭଳି ଜନ୍ମଭୂମି ଚିର ବନ୍ଦନୀୟ ଅଟନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି ସରଳାର୍ଥଟି। କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଭାଗ 3 ପ୍ରକଳ୍ପ କାର୍ଯ୍ୟ। ତୁମ ପାଠାଗାରରୁ ମନପସନ୍ଦର ଗୋଟିଏ ବହି ନିଅ, ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖ। ଏହା ତୁମ ପାଇଁ କାମ। ତୁମ ପାଠାଗାରରୁ ତୁମେ ଗୋଟେ ମନପସନ୍ଦର ବହି ନେଇକି ସେ ପଢ଼ିବ ବହିଟିକୁ, ଆଉ ସେ ବହି ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖିବ। ମୁଁ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Thank you.